ଜୀବନରେ ସବୁଠାରୁ ବଡ଼ କଥା ହେଉଛି, ଆମେ ଜଗନ୍ନାଥଙ୍କ ବିଷୟରେ କେଉଁ ପୁରାଣରେ କ'ଣ ଲେଖା ହେଇଛି ସିଏ କଥାକୁ ତ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, ବେଳେବେଳେ କହୁଛୁ। କିନ୍ତୁ ଜୀବନରେ ଦୁଃଖେ କହିବି କି ସୁଖେ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଦିନେ ମୋର କାହିଁକି ମନ ହେଲା ଯେ ଜଗନ୍ନାଥ ଦର୍ଶନକୁ ଯିବି, କିନ୍ତୁ ରିକ୍ସାରେ ଯିବି। ରିକ୍ସାରେ ଗଲି, ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କଲି। ଯେତେ ଥର ଜଗନ୍ନାଥଙ୍କ ଦର୍ଶନକୁ ଯାଏ, ଘଣ୍ଟାଏ 2 ଘଣ୍ଟାରୁ କେବେ ମୁଁ କମରେ ଫେରେ ନା। କେବଳ ଜଗନ୍ନାଥଙ୍କୁ ଘଣ୍ଟା ଘଣ୍ଟା ଧରି କାହିଁ ଦେଖିବାକୁ ଇଚ୍ଛା ହୁଏ। ସେଦିନ ପହଞ୍ଚିକିରି ଦର୍ଶନ କରିଛି ତ ମୋର ମନ ଭିତରେ ଆସିଲା, ନାଇଁ ଆଉ ଦର୍ଶନ ତ ହେଲା, ଯାହା ପଳେଇବା। ଆଉ ଏମିତି ଏ ଭାବନାଟା କେବେ ଆସେ ନା। ମୋର ମନ କାହିଁ ଚଞ୍ଚଳ ହେଲା, ମାନେ ରହିଥିବା ଜାଗାକୁ ଫେରି ଆସିବା ପାଇଁ। 22 ପାବତ ଅତିକ୍ରମ କରି ଅରୁଣସ୍ତମ୍ଭ ପାଖରେ ଠିଆ ହେଇ ଗୋଟେ ରିକ୍ସାବାଲାକୁ ଆମେ ଦେଖୁଛୁ। 2 ଜଣ ଆମେ ଥାଉ। ଜଣେ ରିକ୍ସା, କେତେ ଟୋକାଳିଆ ରିକ୍ସା ଗୁଡ଼ାକ, ଟୋକା ଯୁବକମାନେ ରିକ୍ସା ଚଲେଇ ଚାଲି ଯାଉଥାନ୍ତି। କିନ୍ତୁ ଜଣେ ବୃଦ୍ଧ, ସିଏ ରିକ୍ସାଟା ଚଲେଇ ପାରୁନି, ପ୍ୟାଡେଲଟା ମାରି ପାରୁନି, ଏମିତି ଅବସ୍ଥାରେ। କିନ୍ତୁ ମୋର ମନ ହେଲା ନାହିଁ, ଏଇ ବୟସ୍କ ବ୍ୟକ୍ତିଙ୍କ ରିକ୍ସାରେ ମୁଁ ଯିବି। ରିକ୍ସା ଅଟକେଇଲି, ଆମେ ବସିଲୁ। କେତେ ପଇସା ନେବ କ'ଣ, ସେ କେତେ ପଇସା କହିଲା। ଅତି କଷ୍ଟରେ ସେ ରିକ୍ସା ଚଲାଉଥାଏ। ମୋ ସାଙ୍ଗରେ ଯିଏ ବଇଥାନ୍ତି ସେ କହୁଥାନ୍ତି, ବାବା ଏତେ ଭଲ ରିକ୍ସା ଛାଡ଼ିକି ଏଥିରେ କାହିଁକି ଆଇଲେ? ମୁଁ କହିଲି, ଆରେ ଯେଉଁ ରିକ୍ସାକୁ କେହି ନ ନେବେ ଆମେ ସେଇ ରିକ୍ସା ବାଲା ସାଙ୍ଗରେ ଯିବା ନା। ଆଉ ସେ ରିକ୍ସା ବାଲା ତ ବହୁତ ପଇସା ରୋଜଗାର କରୁଛନ୍ତି, ଏ ତ ଆଉ ରିକ୍ସାକୁ ଆଉ ରୂପକୁ ଦେଖି ଆଉ ରିକ୍ସାରେ କିଏ ବସୁନଥିବେ। ଯିବା ବାଟରେ ଗୋଟିଏ ଜାଗା ଭିଡ଼ ହେଇଗଲା, ସବୁ ରିକ୍ସା ଗାଡ଼ି ମାନେ ସବୁ ସାଇକେଲ ସବୁ ଅଟକିଗଲା, ଆମ ରିକ୍ସାରେ ବି ଅଟକିଗଲା। ଏଇ ଅଟକିବା ସମୟରେ ନିକଟରେ ଥିବା ବାମ ପାର୍ଶ୍ୱରେ ଗୋଟେ ଟ୍ୟୁୱେଲ୍ ପାଖକୁ ଯାଇ ନାକରୁ ସିଙ୍ଗାଣି ଫିଙ୍ଗାଣି ପୋଛି, ମାନେ ମୁହଁ ଫୁହଁ ଭଲ କରି ସେ ବୟସ୍କ ଲୋକଟି ଧୋଉଥାଏ। ମୁଁ କହିଲି, ଆରେ ହେ, ଆକୁ ବୋଧେ ଜ୍ୱର ଥଣ୍ଡା ହେଇଯାଇଛି, ଆଉ ସେଇଥିପାଇଁ ଇଏ ଚଳେଇ ପାରୁନି। ଆଉ ଯେତେବେଳେ ରିକ୍ସାରେ ଆସିକି ପାଖକୁ ପହଞ୍ଚିଲା, ମୁଁ କହିଲି, ବାବୁ ତୁମକୁ ଜ୍ୱର ଫର ହେଇଛି କି? ନା ନା ବାବୁ। ଥଣ୍ଡା? ନା ଥଣ୍ଡା ବି ହେଇନି। ମୁଁ କହିଲି, ଆଉ କ'ଣ ମୁହଁ ଧୋଉଛ, ଆଖିରେ ପାଣି ଚାଟି ମାରୁଛ, ନାକରୁ ସିଙ୍ଗାଣି ଗୁଡ଼ାକ ବହୁଛି? ତାପରେ ସେ କହି ଉଠିଲା, ବାବୁ କ'ଣ ଆଉ କହିବି ଆପଣଙ୍କ ଆଗରେ, ଦୁଃଖୀ ମଣିଷର ଆଖିରୁ ସବୁବେଳେ ଲୁହ ହୁଏ, ନାକରୁ ସିଙ୍ଗାଣି ହୁଏ। ମୁଁ କହିଲି, ବାବୁ ତୁମର କ'ଣ ଦୁଃଖ ହେଇଛି? ମୋର ଗୋଟିଏ ବୋଲି ପୁଅ, ଆମେ ସବୁ ଏ ପୁରୀର ଝୁମ୍ପୁଡ଼ି ପଲା ଭିତରେ ରହୁ। ଗୋଟେ ଖଣ୍ଡିଆ କାନ୍ଥ ଉପରେ ସେ ଖେଳୁଥିଲା, ପଡ଼ିଗଲା, ଛାତି ତାର ମାଡ଼ ହେଲା, ରକ୍ତ ବାନ୍ତି କଲା। ତାକୁ ମେଡ଼ିକାଲରେ ପହଞ୍ଚେଇଲୁ। ଡାକ୍ତର ତାକୁ କହିଲେ ସିରିୟସ୍। ଯେଉଁ ପଇସା ଦିଖଣ୍ଡ ସଞ୍ଚୟ କରିକି ରଖିଥିଲୁ 5000, ସେ ପଇସା ଯାକ ଖର୍ଚ୍ଚ ସରିଲାଣି। ସେ ଡାକ୍ତର ବାବୁଟି ଭାରି ଦୟାଳୁ ବାବା, ମୋତେ କହିଛି 1200 ନା କେତେ ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ତାକୁ ଦିଆଯିବ, ତମେ ଅଧେ ଦିଅ ମୁଁ ଅଧେ ଦେବି। କିନ୍ତୁ ଯେଉଁ ଅଧକଟା ମୁଁ ଦେବି ମୁଁ ଆଣିବି କେଉଁଠୁ? ରିକ୍ସା ଭଇଲେ ଭାତ ଖାଏ। ତେଣୁ ଜଗନ୍ନାଥଙ୍କୁ ଡାକିକିରି ମୁଁ ଆସିଲି, କାଳିଆ ତୋ ଇଚ୍ଛା, ଯାଉଛି ରିକ୍ସା ଭଇକିରି କିଛି 150 ହେଇଯିବ, ଆଉ କେଉଁଠି 200 300 ଧାର ଉଧାର କରି ପୁଅଟା କେମିତି ବାବୁ ବଞ୍ଚିଯିବ। ତା ମାଆଟା ଖାଉନାହିଁ, କାନ୍ଦିକିରି ଗଡ଼ୁଛି। ଯେତେବେଳେ ଇଏ ଅଧମ ସେ କଥାକୁ ଶୁଣୁଥିଲା, ମୋ ମନ ଭିତରେ ଆସୁଥିଲା, ଆଜି କାହିଁକି ଜଗନ୍ନାଥଙ୍କ ପାଖରେ ମୋର ଠିଆ ହେବା ପାଇଁ ବସିବା ପାଇଁ ମନ ହେଲା ନାହିଁ, ମୋ ମନ କାହିଁକି ଚଞ୍ଚଳ ହେଲା ଫେରି ଆସିବା ପାଇଁ? ଆଉ ଏତେ ଲୋକ ରିକ୍ସାରେ ଯାଉଛନ୍ତି, ରିକ୍ସା ଚାଳକମାନେ ଏଇ ବୟସ୍କ ବ୍ୟକ୍ତିଙ୍କ ରିକ୍ସାକୁ ମୁଁ କାହିଁକି ଆକର୍ଷିତ ହେଲି? ଇଏ ସବୁ ଜଗନ୍ନାଥଙ୍କର ମାୟା। ଜୟ ଜଗନ୍ନାଥ
ନନ୍ଦନ ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
କିଛି ଆଉ କହୁନଥାଏ, ମୋ ଆଖିରୁ କେବଳ ଲୁହ ବହୁଥାଏ। ପହଞ୍ଚିଲି ରହିବା ସ୍ଥାନରେ, ତାର ଯେଉଁ ପ୍ରାପ୍ୟ ତାକୁ ଦେଇଦେଲି। ତାପରେ ରିକ୍ସା ଯେତେବେଳେ ସେ ବୁଲିବାକୁ ଚାହିଁଲା, ମୁଁ କହିଲି, ବାବୁ ଶୁଣ, ତମେ ବର୍ତ୍ତମାନ ତମ ପ୍ରାପ୍ୟ ନେଲ, ଆମେ ଆଉ କିଛି ପଇସା ଦେବୁ ତମ ପିଲାର ଚିକିତ୍ସା ପାଇଁ। ସେ ମୋ ମୁହଁକୁ ଅନେଇ କେବଳ ଆଖିରୁ ଲୁହ ବର୍ଷଣ କରୁଥିଲା। କହିଲା, ବାବୁ ଆପଣ ଦେବେ? ମୁଁ ଦେବି ନେଇ, କାଳିଆ ଦେବ। ଯେଉଁ କାଳିଆ ଉପରେ ଭରସା ରଖି ତମେ ରିକ୍ସା ଭଇବାକୁ ଆସିଥିଲ, କାଳିଆ ଗୋଟେ ଏମିତି ଲୋକ ପାଖରେ ପହଞ୍ଚେଇଛି, ଦୁଃଖୀର ଅନ୍ତରକୁ ମୁଁ ସହିପାରେ ନା। ମୁଁ ତମରି ଲୋକ। ମୋ ପାଖରେ ଯିଏ ସେବକ ବସିଥିଲେ, ବୋଲି ସମସ୍ତ ଅର୍ଥ ତାକୁ ଦେଇଦିଅ। କହିଲା, ବାବୁ ମୋତେ ଏତେ ଗୁଡ଼ାକ ପଇସା ଦେଲେ। ମୁଁ କହିଲି, ଏତେ ଗୁଡ଼ା ପଇସା ଦେଲେ, ମୁଁ ରହିଛି ଗୋଟେ ଲଜିଂରେ, ମୁଁ ରହିବିନି, ଖର୍ଚ୍ଚ କାଟିଦେବା, ମୁଁ 2 ଦିନ ଆଉ ରହିଥାନ୍ତି, ଆଉ ରହିବିନି। ଆଗ ତମ କଥା ନାହିଁ, ଏ କଥା ଆଗ ନା ସେ କଥା ଆଗ, ମୋ ରହିବା ନହେଲେ ନାହିଁ। ମୁଁ ତ ଜଗନ୍ନାଥଙ୍କୁ ଦେଖି ଦେଖିକି ଆସିଲି, ଆଉ କ'ଣ ମୋର କଥା। ସମସ୍ତ ପଇସା ତାକୁ ଆମେ ଦେବା ପରେ ମୋ ମନ ଭିତରେ ଗୋଟେ ଶାନ୍ତି ଆସିଲା। ମୁଁ ଜଗନ୍ନାଥଙ୍କର ପୂଜା ଆଜି ଭଲ ଭାବରେ କରିଛି। ଆଜି ହୁଣ୍ଡିରେ ପଇସା ଦିଏ, ହୁଣ୍ଡିରେ ପଇସା ଦେଇନି, ସେବକଙ୍କୁ ଯେଉଁ ଦିଏ ତା ମଧ୍ୟ ଦେଇନି। ମୋର ତ ମନ ଚଞ୍ଚଳ ହେଲା ପଳେଇ ଆସିବା ପାଇଁ, ଆଉ ଦେବି କେଉଁଠି କ'ଣ? ଭୋଗ ବି କରିନି, କିନ୍ତୁ ପ୍ରକୃତ ଭୋଗ ଆଜି ମୁଁ କରିଛି। ଫେରି ଆସିଲି, ମୋତେ ସେ କହୁଥିଲା, ବାବୁ ଟିକେ ମେଡ଼ିକାଲ ଚାଲୁନାହାନ୍ତି, ଏତେ ଗୁଡ଼ାକ ପଇସା ଆପଣ ଦେଲେ, ଆଉ ସତ କି ମିଛ ଟିକେ ଦେଖି ଆସିବେ। ମୁଁ କହିଲି, ବାବୁ ସେଇଟା ମୋ ଧର୍ମ ନୁହେଁ। ତମ ଆଖିର ଲୁହ ମୋତେ କହିଦେଉଛି ତମ ପୁଅ ଖଣ୍ଡିଆ କାନ୍ଥରୁ ପଡ଼ିଯାଇଛି। ଇଏ ହେଉଛି ମୋ ଜୀବନର ଏକ ଦିବ୍ୟ ଅନୁଭୂତି।
ଆଖି